ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଚତୁର୍ଦ୍ଦଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ବ୍ରହ୍ମାଙ୍କର ଗୋବତ୍ସ ଓ ବାଳକ ହରଣ ଏବଂ ବିଧାତାଙ୍କର ଗର୍ବଗଞ୍ଜନ। ଭଗବାନ କିପରି ବ୍ରହ୍ମାଙ୍କର ଗର୍ବଗଞ୍ଜନ କରିଛନ୍ତି। ଅଘାସୁରର ମୃତ୍ୟୁ କଥା ଶୁଣିକିରି ପରୀକ୍ଷିତ ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଲେ, ଶୁକମୁନିଙ୍କୁ ପଚାରିଲେ, ହେ ମୁନିବର, ଭଗବାନ ଶ୍ରୀକୃଷ୍ଣ ସର୍ପଗର୍ଭରୁ ଗୋପବାଳକମାନଙ୍କୁ ଉଦ୍ଧାର କରିବାର ବର୍ଷକ ପରେ ସେମାନେ ସେମାନଙ୍କ ମାତାଙ୍କୁ କହିଲେ ଯେ ଆଜି ଶ୍ରୀକୃଷ୍ଣ ସାପ କବଳରୁ ଆମକୁ ରକ୍ଷା କଲେ, ଏହା କିପରି ସମ୍ଭବ? ପୁଣି ଅଘାର ଜୀବନ ଗଗନପଥେ ଉଡ଼ି ଯାଉ ଯାଉ ପୁଣି କାହିଁକି ଫେରି ଆସିକିରି ଗୋବିନ୍ଦଙ୍କର ଶରୀରରେ ଲୀନ ହେଲା? ଶୁକ କିଛି କ୍ଷଣ ଧ୍ୟାନସ୍ଥ ହୋଇକିରି ତାପରେ କହିଲେ, ହେ ପରୀକ୍ଷିତ, ହେ ନୃପବର, ଅଘାସୁରର ଜୀବନ ଗଲାବେଳକୁ ଶ୍ରୀକୃଷ୍ଣ କଣ୍ଠଦେଶରେ ଥିଲେ, ତେଣୁ ସେ ପ୍ରଭୁଙ୍କୁ ଦେଖିପାରିନଥିଲା। ଗଲାବେଳେ ଜୀବଚିନ୍ତା କଲା, ଯାହାର ଚରଣ ସ୍ପର୍ଶରେ ସକଳେ ମୁକ୍ତି ଲାଭ କରନ୍ତି, ସେଇ ପରମ ପୁରୁଷଙ୍କୁ ଛାଡ଼ି ମୁଁ ଯାଉଛି କୁଆଡ଼େ? ତେଣୁ ସେ ଫେରି ଆସିକିରି ପ୍ରଭୁଙ୍କର ଶରୀରରେ ଲୀନ ହେଲା। ଏହାପରେ ଗୋପବାଳକଙ୍କ ସହିତ ଶ୍ରୀକୃଷ୍ଣ ଯମୁନା କୂଳସ୍ଥ ବାଲିକୁଦ ଉପରକୁ ଆସି ଗୋପବାଳକମାନଙ୍କୁ ସ୍ନାନ ପୂର୍ବକ ଅନ୍ନ ଭୁଞ୍ଜିବାକୁ ଲାଗିଲେ। ବତ୍ସାଗଣ କୋମଳ ଘାସ ଖାଇକିରି ଆନନ୍ଦ ମନରେ ବିଚରଣ କରୁଥିଲେ। ଗୋପ ବାଳକମାନେ ସ୍ନାନ ସାରି ଭଗବାନ କୃଷ୍ଣଙ୍କୁ କହିଲେ, ନିଜ ନିଜ ଘରୁ ଆସିଥିବା ଖାଦ୍ୟ ସବୁ ଖାଇବା ପାଇଁ, କିଏ କ'ଣ ଆଣିଛ ସବୁ ଭୋଜନ କର। କୃଷ୍ଣ କହିଲେ, ଠିକ୍ ଅଛି, ତୁମେମାନେ ସବୁ ଗୋଲ ହେଇକିରି ବସିପଟ, ଚାରିପଟୁ ଘେରିକିରି ବସ, ମୁଁ ତୁମକୁ ସବୁ ବାଢ଼ିକିରି ଦେବି, ତାପରେ ସାଙ୍ଗ ହେଇକିରି ସବୁ ଭୋଜନ କରିବା। ଭଗବାନ ଯେତେବେଳେ ଏକଥା କହିଛନ୍ତି ସେହିପରି ହେଲା। ବାଢ଼ିବା ପରେ ସମସ୍ତେ ନିଜ ନିଜ ଘରୁ ଆଣିଥିବା ଖାଦ୍ୟ କୃଷ୍ଣଙ୍କୁ ଚଖେଇଲେ। କହିଲେ, କହ୍ନେଇ, ଆଗ ତୁ ଟିକେ ଖା, ତାପରେ ଆମେ ଖାଇବୁ। ଇଏ କଥା ଦେଖୁଥିଲେ କିଏ ନା ବେଦପତି ବ୍ରହ୍ମା। ବ୍ରହ୍ମା ଇଏ କଥା ଯେତେବେଳେ ଦେଖୁଛନ୍ତି, ଭଗବାନ ବ୍ରହ୍ମା ସେ ଭାବିଲେ ପ୍ରଭୁ ବୋଧେ ହୁଏ ଗୋକୁଳକୁ ଆସିକିରି ଭ୍ରମରେ ପଡ଼ିଛନ୍ତି, ନହେଲେ ଗୋପାଳ ବାଳକଙ୍କର ଉଚ୍ଛିଷ୍ଟ ଭୋଜନ କରୁଛନ୍ତି କେମିତି? ପରୀକ୍ଷା କରିବା ପାଇଁ ବ୍ରହ୍ମା ବତ୍ସାମାନଙ୍କୁ ହରଣ କରି କମଣ୍ଡଳୁ ମଧ୍ୟରେ ରଖିଲେ। ଗୋପାଳ ବାଳକଙ୍କର କଥାରେ କୃଷ୍ଣ ବତ୍ସାମାନଙ୍କୁ ଖୋଜିବାକୁ ଯିବା ପରେ ବ୍ରହ୍ମା ବାଳକମାନଙ୍କୁ ହରଣ କରିକିରି ନେଇଗଲେ। ନେଲେ କୋଉଠିକି ନା ପର୍ବତ ଗୁମ୍ଫାରେ ଲୁଚେଇ ରଖିଲେ। ସନ୍ଧ୍ୟା ହେଲାଣି, ବାଛୁରୀକି ଆଉ ପାଇଲେ ନାହିଁ। ବାଛୁରୀକି ନ ପାଇକିରି ଗାଈମାନେ ବିକଳ ହେଇକି ସବୁ ଏଡ଼େ ତେଣେ ଯେତେବେଳେ ଦୌଡ଼ିଲେ, ବୃନ୍ଦାବନରେ ଚହଳ ପଡ଼ିଗଲା। ଅନ୍ତର୍ଯାମୀ ଶ୍ରୀକୃଷ୍ଣ ସମସ୍ତ କଥାକୁ ଜାଣିପାରିଲେ, ବ୍ରହ୍ମାଙ୍କର ମାୟା। ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ନିଜ ଦେହରୁ ଉତ୍ପନ୍ନ କଲେ ଗୋପକୁମାର ଏବଂ ବାଛୁରୀମାନଙ୍କୁ। କେହି କିଛି ଜାଣିପାରିଲେ ନାହିଁ। ଏହିପରି ଗୋଟିଏ ବର୍ଷ ଚାଲିଗଲା। ଦିନକର କଥା, ବଳରାମ ଯୋଗ ବଳରେ ଦେଖିଲେ ଗୋପ ବାଳକ ଏବଂ ବାଛୁରୀମାନେ ଶ୍ରୀକୃଷ୍ଣଙ୍କର ପରି ଦୃଶ୍ୟମାନ ହେଉଛନ୍ତି। ଏହାର କାରଣ ପୁଛା କରନ୍ତେ ପ୍ରଭୁ ସମସ୍ତ କଥା ବଡ଼ ଭାଇଙ୍କୁ ଜଣେଇଦେଲେ। ତାପରେ ବ୍ରହ୍ମା ଚିନ୍ତା କଲେ, ବୃନ୍ଦାବନ ଯାଇକିରି କ'ଣ ଦୁର୍ଘଟଣା ଘଟିଛି ଜାଣିବା ପାଇଁ। ଆସିକିରି ଦେଖିଲେ କ'ଣ ସବୁ ଠିକ୍ ଅଛି, ବୃନ୍ଦାବନରେ ତ କାହିଁ କିଛି ଅସୁବିଧା ନାହିଁ, ଗୋପ ବାଳକ ଅଛନ୍ତି, ବତ୍ସାମାନେ ମଧ୍ୟ ଅଛନ୍ତି। ସେ ଭାବିଲେ ଯଦି ଏବେ ବତ୍ସା ଆଉ ଗୋପ ବାଳକମାନଙ୍କୁ ଫେରେଇ ଦେବି ତାହେଲେ ପ୍ରଭୁ କୋପ ପ୍ରକାଶ କରିବେ। ନିଜ ମାୟାରେ ନିଜେ ମୋହିତ ହେଲେ ବେଦପତି ବ୍ରହ୍ମା। ସମସ୍ତଙ୍କ ଭିତରେ ଦେଖିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ମୋହଗତ ହେଇକିରି ସେ କାଷ୍ଠପ୍ରାୟ ନୀରବ ରହିଲେ। ଭଗବାନ ଦୟାକରି ମାୟା ପଟଳ ହଟେଇ ଦେଲେ ବ୍ରହ୍ମାଙ୍କ ଆଗରୁ। ସେ ଜ୍ଞାନ ପାଇକିରି କୃଷ୍ଣଙ୍କୁ ପ୍ରଣିପାତ କଲେ। ଭଗବାନ ବ୍ରହ୍ମା ଭୟରେ ତ୍ରାହି ତ୍ରାହି ଉଚ୍ଚାରଣ କରି ଦୁଇ ହାତ ଯୋଡ଼ିକିରି ସ୍ତୁତି କଲେ। ଏ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ।
ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ପଞ୍ଚଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ବ୍ରହ୍ମାଙ୍କର ସ୍ତୁତି ଏବଂ ମାୟା କୁମରଙ୍କୁ ପାଇକିରି ଗୋପୀମାନଙ୍କର ଆନନ୍ଦ। ବିମର୍ଶ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ୟଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶ୍ରବଣ କଲେ, ପରମଶାସ୍ତ୍ର ଭାଗବତ ଶ୍ରବଣ କରିସାରିବା ମାନେ ଭାଗବତ ଆମେ ଶୁଣିବା ସହିତ ଏପଟେ ସୁନ୍ଦର ଦର୍ଶନ ମଧ୍ୟ ଆମେମାନେ କରୁଛେ। ଜୟ ଜଗନ୍ନାଥ ଟିଭି ଲାଗିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ସର୍ବାଦୌ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ତିନି ଧୂପ ଆଉ ଭୋଗମଣ୍ଡପ କ'ଣ? ତିନି ଧୂପ ଆଉ ଭୋଗମଣ୍ଡପ କ'ଣ, ଏ ସମ୍ପର୍କରେ ସନ୍ଧ୍ୟା ସମୟ ପ୍ରଭୁଙ୍କର କଥା ଶୁଣିବା, ପ୍ରଭୁଙ୍କର ଦର୍ଶନ କରିବା, ଇଏ ପ୍ରଭୁଙ୍କର ଦୟାରୁ ହିଁ, ତାଙ୍କର କୃପା ହେଲେ ହିଁ ଇଏ ସମ୍ଭବ। ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ କ'ଣ? ବଡ଼ ଦେଉଳ ବିଷୟରେ କିଏ କହିବ? ଶ୍ରୀମନ୍ଦିରରେ ଦେଖନ୍ତୁ ଆପଣ, ମହାପ୍ରଭୁଙ୍କର ଦ୍ୱାର ଫିଟିବ, ତାପରେ ମଙ୍ଗଳ ଆଳତୀ, ତାପରେ ମଇଲମ, ତଡ଼ପ ଲାଗି, ପୁଣି ମଇଲମ, ବେଶ ଲାଗି, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ। ଯେଉଁ ତିନି ଧୂପ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ଏବଂ ଭୋଗମଣ୍ଡପ, ତିନି ଧୂପ ଏବଂ ଭୋଗ ମଣ୍ଡପ। ପ୍ରଥମ ଧୂପ ହେଉଛି ସକାଳ ଧୂପ। ଏ ତିନି ଧୂପରୁ, ତିନି ଧୂପର ଆଦ୍ୟ ବା ପ୍ରଥମ ହେଉଛନ୍ତି ସକାଳ ଧୂପ। ଏପଟେ ଦେଖନ୍ତୁ ଆନନ୍ଦ ବଜାରର ସୁନ୍ଦର ଦର୍ଶନ। ଭକ୍ତମାନେ ଯିଏ ଯେଉଁଠି ପାରିଛନ୍ତି ଟିକେ ବସି ପଡ଼ିଛନ୍ତି, କାରଣ ବସି ପଡ଼ିଲେ ଏଠି ଯେଉଁ ସୁଖ, ଏଠି ଯେଉଁ ଆନନ୍ଦ, ଇଏ ପ୍ରକୃତ ଆନନ୍ଦ। ମଣିମା ପ୍ରଭୁ ମହାପ୍ରଭୁଙ୍କ ପାଖରେ ବସି ପଡ଼ିଲେ ପ୍ରକୃତ ସୁଖ ଏଇଠି। ଯିଏ ସୁଖକୁ ଅନୁଭବ କରିଛି ସେ ଛାଡ଼ିକିରି ଯାଉନି, ସେ ପଡ଼ିକିରି ଅଛି। ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚି ପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ଯିଏ ପାଇଛି ସେ ଛାଡ଼ିକିରି ଯିବ ନାହିଁ, ସେ କଦାପି ଯିବନି। ସେଠି ପଡ଼ିକି ରହିଥିବ ପ୍ରଭୁଙ୍କ ପାଖରେ ଆଉ କୁହେ, 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। ସାଧୁ ସନ୍ଥଙ୍କର ବୋଲାଏ କିଙ୍କର। ମଣିମା, ଆପଣଙ୍କର ଏ କ୍ଷେତ୍ରରେ କେମିତି 12 ମାସ ଯାକ ମୁଁ ଆପଣଙ୍କର ଯାତ୍ରାକୁ ଦର୍ଶନ କରୁଥିବି। ହେ ମହାପ୍ରଭୁ, କୁଆଡ଼େ ମୋତେ ଆଉ କୁଆଡ଼େ ଆପଣ ପଠେଇ ଦିଅନ୍ତୁନି। ମହା ପାପରୁ ବାରେ ପାରି କର ନିରକ୍ଷ ବନ୍ଧୁ ଯେ ଦୟା ସାଗର, ନାଥ ମୁଁ ତୋହ ନାମ ଧରି ଏତେ, ତୋହର ନାମ ତ୍ରୈଲୋକ୍ୟେ ମାନେ ତିନି ଲୋକ ଆପଣଙ୍କର ନାମ ଗାନ କରୁଛନ୍ତି। ଆରତେ ଡାକିଲେ ତୁରିତେ ଶୁଣୁ, ହୃଦୟର ବେଦନା ତୁହି ଯେ ଜାଣୁ। ନାଥ ତୁ ଭକ୍ତଜନ ନିସ୍ତାରଣ, ତେଣୁ ତୋ ନାମ ଆରତ ଭଞ୍ଜନ। ମୋହ ବେଦନା ନ ଶୁଣ କିମ୍ପାଇ, ବଳିଆ ଦାସକୁ କର ତୁ ତ୍ରାହି। ବଳରାମ ଦାସ କ'ଣ କହିଲେ? କହିଲେ, ହେ ନାଥ, ଆପଣଙ୍କର ନାମ କେବଳ ଧରିଦେଲେ ଆଉ କଷ୍ଟ କ'ଣ ଲାଗେ? କେବଳ ଆପଣଙ୍କ ନାମ ଧରିବା ମାତ୍ରେ ଆପଣ ଅନେଇ ଦିଅନ୍ତି, କିଏ ମୋ ନାମ ଧରିଲା, କିଏ ମୋ ନାମ ଧରିଲା। ନାସ୍ତିକଟେ କହୁଥିବ, ଜଣେ ବ୍ୟକ୍ତି ସେ କହୁଛନ୍ତି ମୁଁ ଦିଅଁ ଦେବତାଙ୍କୁ ମାନେନି, ଜଣେ ଭକ୍ତଙ୍କୁ କହୁଛନ୍ତି। ଆଉ ସେଠି ଯେତେ ଜଣ ଥିଲେ ସମସ୍ତେ ତାଙ୍କ ଉପରେ ରାଗିଲେ। କିନ୍ତୁ ଜଣେ ସନ୍ଥ ଆସିକିରି କହିଲେ, କ'ଣ କହିଲ? ନା ମୁଁ ଅମୁକ ଦେବତାଙ୍କୁ ମାନେନି। ନା ଏଇ କଥାଟା ମଲା ପର୍ଯ୍ୟନ୍ତ ମନେ ରଖିବ। ନା କାହିଁକି? ନା ଏଇ ତମେ ଯେଉଁ କହୁଛ ମୁଁ ତାଙ୍କୁ ମାନେନି ବୋଲି, ତାଙ୍କ ନାଁଟା ଉଚ୍ଚାରଣ କରୁଛ ନା ନାହିଁ? ମୁଁ ଆଉ ତାଙ୍କୁ ମାନେନି, ତାଙ୍କ ନାଁଟା ଧରିକିରି କହୁଛ ମୁଁ ତାଙ୍କୁ ମାନେନି, ଏଇଟା ମଲା ତମର ଏଥିରେ ବି ମଙ୍ଗଳ ଅଛି, କଲ୍ୟାଣ ଅଛି। ସିଏ ଏତେ ଦୟାଳୁ। ହିରଣ୍ୟକଶ୍ୟପୁ, କଂସ, ହିରଣ୍ୟାକ୍ଷ ଏମାନେ ସବୁ ଶତ୍ରୁ, ତଥାପି ତାଙ୍କୁ ସେ ମୁକ୍ତି ପ୍ରଦାନ କରିଛନ୍ତି, ସେ ମୋକ୍ଷ ପ୍ରଦାନ କରିଛନ୍ତି। ଏଠି ଦୟାଳୁ, ତାଙ୍କ ପରି ଦୟାଳୁ ଆଉ କିଏ ହବ?
ମୋର ଚରଣ ଶ୍ରେଷ୍ଠ ମଣେ, ଜ୍ଞାନ ବିଜ୍ଞାନ ଦୃଢ଼ ମନେ, ଏଣୁ ଜ୍ଞାନୀ ମୋ ପ୍ରିୟତମ, କେହି ନୁହନ୍ତି ତାର ସମ। ତ ମହାପ୍ରଭୁଙ୍କର ଏଠି ଯେଉଁ ଧୂପ, ସକାଳ ଧୂପ ପ୍ରଭୁଙ୍କର ଏଠି ତିନି ଧୂପ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଏହିପରି କ୍ରମରେ ତିନି ଧୂପ ପ୍ରଭୁଙ୍କର ଏଠି। ଆଉ ମହାପ୍ରଭୁଙ୍କର ବଳିଆର ହେଉଛି ପ୍ରଭୁଙ୍କର ତିନି ଧୂପ, ମାନେ ସକାଳ ଧୂପ ହେଉଛି ପ୍ରଥମ, ତାପରେ ମଧ୍ୟାହ୍ନ ଧୂପ, ସକାଳ ଧୂପ ପରେ ଯେତେ ଥର ଭୋଗ ଖାଇବେ ମହାପ୍ରଭୁ ସେ ବେଶ ସେତେ ଥର ସେ ବେଶ ଲାଗି ହେବ। ଭୋଗ ଖାଇଲା ମାନେ ଇଏ ବେଶ ମାଳ ଆଉ ପିନ୍ଧିବେନି, ତାକୁ କାଢ଼ିକି ଥୋଇଦେବେ। ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଠାକୁର କେଉଁଠି ଅଛନ୍ତି? ଥରୁଟିଏ ଭୋଗ ଖାଇଲେ ମାନେ ମହାପ୍ରଭୁଙ୍କର ସେ ମାଳ ବସ୍ତ୍ର ସେ ମଇଲମ ହେବ। ତାପରେ ସକାଳ ଧୂପ ପରେ ଗୋଟେ ଭଣ୍ଡ ଭୋଗ ମଣ୍ଡପ ଯାହାକୁ କୁହାଯାଏ, ସେ ଭଣ୍ଡ ଘର ସ୍ୱତନ୍ତ୍ର ରହିଛି। ଭୋଗ ମଣ୍ଡପ ଗରୁଡ଼ ସ୍ତମ୍ଭ ପଛପଟେ ଯେଉଁ ଘରଟି, ସେ ହେଲା ଭଣ୍ଡ ଘର, ଭୋଗ ମଣ୍ଡପ। ଧୂପ ଗୁଡ଼ିକ ଭିତରେ, ସମସ୍ତ ଧୂପ ଗୁଡ଼ିକ ମହାପ୍ରଭୁଙ୍କର ଭିତରେ ଭୋଗ ସିଏ। ଏବଂ ସକାଳ ଧୂପ ଆମର ଭଣ୍ଡ ସରିଲେ ପୁଣି ମଧ୍ୟାହ୍ନ ଧୂପ, ସକାଳ ଧୂପ ସରିବ, ମଇଲମ ଭୋଗମଣ୍ଡପ ଯେଉଁଟା ଅନ୍ନଛତ୍ର ଭୋଗ କୁହାଯାଏ, ତାପରେ ମଧ୍ୟାହ୍ନ ଧୂପ ମାନେ ଦ୍ୱିପହର ଧୂପ ପ୍ରଭୁଙ୍କର। ଦ୍ୱିପହର ଧୂପ ସରିବ, ପୁଣି ମଇଲମ, ପୁଣି ସେ ବେଶ ଆଉ ଯେଉଁ ଲୁଗାରେ ଖାଇଥିବେ ପ୍ରଭୁ ତାକୁ ଆଉ ଇଏ କରିବେ ନାହିଁ, ପରିଧାନ କରିବେ ନାହିଁ। ମଧ୍ୟାହ୍ନ ଧୂପ ଆଳତୀ, ତାପରେ ସନ୍ଧ୍ୟା ଆଳତୀ, ତାପରେ ସନ୍ଧ୍ୟା ମାନେ ଧୂପ ଆମର ଏହିପରି ଭାବରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତିନି ଧୂପ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ମାନେ ଗୋଟେ ଦିନକୁ 6 ଥର ଖାଇଲା ଭଲା ଠାକୁର, ଭୋଜନିଆ ଠାକୁର, ଖାଇ ଖାଇ ପେଟ ବଡ଼ ଆଙ୍କର। କିନ୍ତୁ ଖାଲି କ'ଣ ସେତିକି କି ନା, ଇଏ ଖାଇବା ଜାଣନ୍ତି, ଖୁଆଇବା ମଧ୍ୟ ଜାଣନ୍ତି। ଏଇ ତାଙ୍କର ବଡ଼ପଣ। ୟାଙ୍କର ଇଏ ଭଲ ପିନ୍ଧିବେ ପାଟ ବସ୍ତ୍ର, ମାନେ ଯେତେ ବସ୍ତ୍ର ଭିତରେ ପାଟ ବସ୍ତ୍ର ଭଲ, ଆଉ ଯେଉଁଟା ପିନ୍ଧିବେ ସେଇଟା ଗୋଟିଏ ସବୁଦିନ ପାଇଁ। ମାନେ ଜଣେ ଭାବିବ ମୁଁ ଜଗନ୍ନାଥଙ୍କୁ କ'ଣ ଟିକେ ଲୁଗା ଦେଲେ ମହାପ୍ରଭୁ ଆଜି ଦିନଟା ଯାକ ପିନ୍ଧିବେ, ନା ଦିନଟା ଯାକ ନୁହଁ, ପ୍ରଭୁ କିଛି ସମୟ ପାଇଁ, କିଛି ଘଣ୍ଟା ପାଇଁ ସେ ବସ୍ତ୍ରକୁ ପିନ୍ଧିବେ। ଭୋଗ ଖାଇଲେ ସେ ଲୁଗା ଓହ୍ଲା ହେବ। ଭୋଗ ଖାଇଦେବେ ମହାପ୍ରଭୁ, ଧୂପ ସରିଯିବ, ସକାଳେ ଦେଇଥିବେ ଲୁଗା ଆପଣ ମହାପ୍ରଭୁଙ୍କ ପାଇଁ, ଧୂପ ସରିଲେ, ସକାଳେ ଧୂପ ସରିଲେ ସେ ଲୁଗା ମଇଲମ ହେଇଯିବ। ସେ ଲୁଗା ଲକ୍ଷାଧିକ ଟଙ୍କା ହେଇଥିବ। ଏମିତି ଠାକୁର 6 ଥର ଖାଆନ୍ତି, 6 ଥର ଏଠି ଭୋଜନ କରନ୍ତି ପ୍ରଭୁ। ନୀଳାଦ୍ରୌ ଭୁଞ୍ଜନ। ଆଉ ସବୁଆଡ଼େ ପ୍ରଭୁ କେବଳ ନୈବେଦ୍ୟ ଉପରେ ଦୃଷ୍ଟିପାତ କରିଦିଅନ୍ତି, ଆଖି ପକାନ୍ତି, କିନ୍ତୁ ଏଠି ପ୍ରତ୍ୟକ୍ଷରେ ଭୋଜନ କରନ୍ତି। ଆପଣ ରୋଷ ଘରକୁ ଦେଖୁଛନ୍ତି, ଏଇ ସେଇ ଦିବ୍ୟ ରୋଷଶାଳା। ଆଉ ରୋଷେଇ ଘରେ, ଜଗନ୍ନାଥ ମହାପ୍ରଭୁଙ୍କର ରୋଷେଇ ଘରେ, ରୋଷ ଘରେ ଏପରି ଭାବରେ ମହାପ୍ରସାଦ ପ୍ରସ୍ତୁତ କରାଯାଏ, ଆଶ୍ଚର୍ଯ୍ୟ ହେଇଯିବେ ଜଣେ, ଆଶ୍ଚର୍ଯ୍ୟ ହେଇଯିବ। କାହିଁକି ନା ଏଠି ବଡ଼ ବିଲକ୍ଷଣ ରୀତିରେ ମହାପ୍ରସାଦ ପ୍ରସ୍ତୁତ କରାଯାଏ। ମାନେ ଚୁଲି ଗୁଡ଼ାକ, ଚୁଲା ଗୁଡ଼ାକ ମାନେ ଏପରି ଭାବରେ ଯଜ୍ଞ କୁଣ୍ଡ ଯେମିତି ଚୁଲା ସେମିତି ଏଠି ପଦ୍ମ ପାଖୁଡ଼ା ପରିକା ସବୁ ବାହାରିଥିବ, ଚାରିପଟୁ ଗୋଲିଆ ହେଇକିରି ସେ ସେଇ ଗୋଲିଆରେ ପଦ୍ମ ପାଖୁଡ଼ା ଭଳିଆ ବାହାରିଥିବ ତାରି। ଆଉ ସେଇ ଚୁଲିରେ କେବଳ ଅନ୍ନ ଜାତୀୟ ଦ୍ରବ୍ୟ ଯାହା ହେବ, ଅନ୍ନ ହେବ ସେଇଥିରେ, ସେ ଗୋଟିଏ କୁଡ଼ୁଆ ବସିଥିବ, ଅନ୍ନ ସେଇଥିରେ ପଡ଼ିବ, ସେଇଥିରେ କାନିକା ପଡ଼ିବ, ସେଇଥିରେ ଯାହା ପକେଇବା କଥା ସେ ପକେଇବେ ଅନ୍ନ। ଆଉ ଡାଲି, ବେସର, ତରକାରୀ, ଯାହା ସନ୍ତୁଳା ଅନ୍ୟାନ୍ୟ ସେସବୁ କେଉଁଠି ହେବ ନା ସିଏ ଅଙ୍ଗାର ଚୁଲିରୁ କଢ଼ା ହେଇକି ଥୁଆ ହେଇଥିବ, ତାରି ଉପରେ ବିଞ୍ଚଣାରେ ବିଞ୍ଚା ହେଇକି ଏସବୁ ସେଇଥିରେ ହେବ ପ୍ରଭୁଙ୍କର। ଏମିତି ବିଚିତ୍ର କଥା ମହାପ୍ରଭୁଙ୍କର। 6 ଥର ଭୋଜନ, ଗୋଟେ ଦିନକୁ 6 ଥର ଭୋଜନ ପ୍ରଭୁଙ୍କର। ଇଏ ବଡ଼ ଠାକୁର ମନକୁ କି ନାଇଁ, ଇଏ ଭଲ ଖାଆନ୍ତି, ଭଲ ଖୁଆନ୍ତି ମଧ୍ୟ। ଚିକଣ ଖାଇବେ, ଚିକଣ ଖୁଆନ୍ତି ମହାପ୍ରଭୁ। ଚିକଣ ପିନ୍ଧିବେ, ଭଲ ଚିକଣ ଜିନିଷ ପିନ୍ଧିବାକୁ ଦେବେ। ଆଉ ରାଜାଧିରାଜ ରାଜେଶ୍ୱର ଠାକୁର କେମିତି ବାନା ଉଡ଼ୁଛି, ପତିତପାବନ ନେତ। ଆମେ ତାଙ୍କ ସମ୍ପର୍କରେ ଯେତେବେଳେ ଶୁଣୁଛେ, ଏଇଟା ବଡ଼ ଠାକୁର। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ, ଓଡ଼ିଆ ମାଙ୍ଗେ ଖିଚିଡ଼ି। ଓଡ଼ିଆ ଲୋକ ଆସିବେ, ଆମର ଓଡ଼ିଆ ଲୋକ କ'ଣ କହିବେ? ଜଗନ୍ନାଥ ଆମର। ଓଡ଼ିଆଟିଏ କହିବନି, ପ୍ରଭୁ ମୁଁ ଆଗ ତମ ଲୋକ, ତମେ ମୋ କଥା ଟିକେ ଆଗ ବୁଝ। ମହାପ୍ରଭୁ କହିଲେ ମୁଁ ଜଗତର ଜଗନ୍ନାଥ ପୁରା, ଆଉ ସମସ୍ତଙ୍କ ପାଇଁ ଏଠି ଭୋଜନ ଅଛି। ଓଡ଼ିଆ ମାଙ୍ଗେ ଖିଚିଡ଼ି, ଓଡ଼ିଆ ଲୋକ ଆସି ସେ ଖେଚେଡ଼ି ଖୋଜିବେ। ଖେଚେଡ଼ି, ପୁଣି ଖେଚେଡ଼ି କେତେ ପ୍ରକାର ଖେଚେଡ଼ି ବଡ଼ଦେଉଳ ଭିତରେ, ବଡ଼ଦେଉଳ ଭିତରେ କେତେ ପ୍ରକାର ଖେଚେଡ଼ି। ମହାପ୍ରଭୁଙ୍କ ମାଲିକଙ୍କ ପାଖରେ ଏଠି କେତେ ପ୍ରକାର ଖେଚେଡ଼ି, କେତେ ପ୍ରକାର ଅନ୍ନ। ଖାଲି ଅନ୍ନ ଆଙ୍କର ହିସାବ ହବ, ଆଙ୍କର ଖାଲି ଅନ୍ନ ଯଦି ହିସାବ ହବ, ଆଲୋଚନା କରିବା ପାଇଁ ସମୟ ନାହିଁ। ଅନ୍ନ ବିଷୟରେ ଯଦି କେବଳ ଆଙ୍କର ଆଲୋଚନା, ପ୍ରଭୁ କେତେ ପ୍ରକାର ଅନ୍ନ ଏଠି ଭୋଗ ଲାଗେ। ତେଣୁ ଏ ବଳିଆର ଭୁଜ ରାଜାଧିରାଜ ରାଜେଶ୍ୱର ଠାକୁର, ଆଙ୍କର ଏଠି ଯେତିକି ରୋଷେଇ ହୁଏ ଗୋଟିଏ ଓଳି କେତେ ଖଣ୍ଡ ଗାଁ ଖାଇବେ ତାର ହିସାବ ନାହିଁ। କେତେ କେତେ ଚାଉଳ ତା ଭିତରେ ନିତ୍ୟ ସିଦ୍ଧ ହେଉଛି ରୋଷଘର ଭିତରେ, ତା କିଏ ହିସାବ ରଖିବ? ଓଡ଼ିଆ ମାଙ୍ଗେ ଖିଚିଡ଼ି, ବଙ୍ଗାଳୀ ମାଙ୍ଗେ ଭାତ। ଓଡ଼ିଆ ଲୋକ ଆସିବ ସେ ଖେଚେଡ଼ି ଖୋଜିବ। ଏପଟେ ଦେଖନ୍ତୁ, ଆମେ ପ୍ରଭୁଙ୍କ ସମ୍ପର୍କରେ ଶୁଣୁଛେ କଥାକୁ, ତିନି ଧୂପ ଭୋଗମଣ୍ଡପ ସମ୍ପର୍କରେ ଶ୍ରବଣ କରୁଛେ। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗା ଆସିକରି ଉପସ୍ଥିତ ହେଲେଣି। ଇଏ ଆଳତୀର ସଂକେତ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଳତୀ ଦର୍ଶନ କରିବା ଆଉ ଖୁବ୍ କମ୍ ସମୟ ଭିତରେ। ତ ଦେଖନ୍ତୁ, ତିନି ଧୂପ ମହାପ୍ରଭୁଙ୍କର। ଏଇଠି ପ୍ରଭୁ, ଏଇଠି ମହାପ୍ରଭୁ ଭୋଜନ କରନ୍ତି। ପ୍ରକୃତରେ ଏଇଠି ଭୋଜନ କରନ୍ତି। କେତେବେଳେ ସବୁ ହେଇଯିବ, ପୁରୀ ଆସିକିରି ଜଗନ୍ନାଥ ମନ୍ଦିରରେ ଅଭଡ଼ାକୁ କେତେବେଳେ ନିନ୍ଦିବାନି। କାରଣ ମହାପ୍ରଭୁ ନିଜେ କହୁଛନ୍ତି, କହିଲେ ଏଠି ଯାହା କରୁଛୁ କରେ, ମୋତେ ନିନ୍ଦା କରେ, ମୋତେ ଗାଳି ଦେ, ମୋତେ ଯାହା କହୁଛୁ କହ, ମୁଁ ସହିବି, ମୋର ମହାପ୍ରସାଦକୁ ନିନ୍ଦା କରିବୁନୁ, ମୋର ଅଭଡ଼ାକୁ କେତେବେଳେ ନିନ୍ଦିବୁନୁ, ଆରେ ମୋର ଅନ୍ନକୁ କେତେବେଳେ ନିନ୍ଦିବୁନୁ। ମମାନ୍ନମ ନିନ୍ଦୟଦ୍ୟସ୍ତୁ ମମ ନିନ୍ଦାମ କରୋତି ସହ, ମଦ୍ ଦର୍ଶନେନ ଯତ ପୁଣ୍ୟମ ତତ୍ ସର୍ବಂ ତସ୍ୟ ନଶ୍ୟତି। ତେଣୁ ଏତେ ମହିମା ମହାପ୍ରସାଦର। ଆଉ ଯେଉଁ ତିନି ଧୂପ କଥା ଆମେ ଚର୍ଚ୍ଚା କରୁଛେ, ଇଏ ତ ହେଲା ନିତ୍ୟ କଥା, ତିନି ଧୂପ ଭୋଗ ମଣ୍ଡପ। ପୁଣି ପର୍ବପର୍ବାଣୀରେ ସ୍ୱତନ୍ତ୍ର ଭୋଗ, ଋତୁ ଅନୁସାରେ ଭୋଗ, ଗୁଣ୍ଡିଚା ଘରେ ସ୍ୱତନ୍ତ୍ର ଭୋଗ। ଏମିତି ଠାକୁର କେଉଁଠି ଅଛନ୍ତି? ୟାଙ୍କ ବିଷୟରେ ଯଦି ପାଠ ଲେଖା ହୁଏ, ବହି ଲେଖା ହୁଏ, କାଗଜ ଅଣ୍ଟିବନି, କାଗଜ ଅଣ୍ଟିବନି। କେଡ଼େ ବଡ଼ ଠାକୁର, ଆଙ୍କର କେତେ ଭୋଗ ନା ଜଣେ ମଧ୍ୟ ସବୁତକ ମନେ ରଖିପାରିବନି। କେତେ ଭୋଗ ଆହୁରି ଲୁପ୍ତ ହେଇଗଲାଣି। ଯଦି ସବୁତକ ମନ ରଖାଯାଏ, କାରଣ ଏଇଠି ପ୍ରଭୁ ଭୋଜନ କରୁଛନ୍ତି। ଭୁଙ୍ଗୁତେ ତତ୍ରୈବ ଭଗବାନ ପଶ୍ୟତ୍ୟନ୍ୟତ୍ର ଚକ୍ଷୁଷା, ସ୍କନ୍ଦ ପୁରାଣ କହିଲେ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସାକ୍ଷାତ ଏଠି ଭୋଜନ କରନ୍ତି, ଏଠି ମହାପ୍ରଭୁ। ସେଇଥିପାଇଁ ତ ଏଠି ଅନ୍ନଦାନ, ଏଠି ଅନ୍ନଦାନ କରିବେ। ଏ କ୍ଷେତ୍ରକୁ ଆସିକିରି ମୋର ବାପା ମା ଭାଇ ଭଉଣୀମାନେ ଏଠି ଅନ୍ନଦାନର ମହିମା। ପ୍ରଗଟ ଚାରିପଦ ଧର୍ମ କେ କଲିମହୁ ଏକ ପ୍ରଧାନ, ଯେନ କେନ ବିଧି ଦିହ୍ନେ ଦାନ କରହୁଁ କଲ୍ୟାଣ, ଦାନ କରହୁଁ କଲ୍ୟାଣ। ଦାନ ହେଉଛି ପ୍ରଧାନ, ଦାନ କରିବେ ଏଠି ଆସିକିରି। ଏଠି ଦାନର ଅନେକ ମହିମା, ବିଶେଷ କରି ଅନ୍ନଦାନ। ଏଠି ମହାପ୍ରଭୁ ଭୋଜନ କରନ୍ତି, ଅନ୍ୟତ୍ର ଭଗବାନ ଭକ୍ତ ପ୍ରଦତ୍ତ ନୈବେଦ୍ୟ ଆଦି ପ୍ରତି କେବଳ ଆଖି ପକେଇ ଦିଅନ୍ତି। ଆଉ ସବୁ ଜାଗାରେ ଯେଉଁଠି ଯାହା ଯିଏ ଯାହା ଭକ୍ତ ଦେବ ସେଠି ଆଖି ପକେଇଦେବେ। ଏଠି ପ୍ରକୃତରେ ଭୋଜନ କରନ୍ତି। ଆଉ ଏଠି କେମିତି ଖାଆନ୍ତି ତାହା ସମସ୍ତେ ଦେଖିପାରନ୍ତି ନାହିଁ, ଆମେମାନେ ତାକୁ ଜାଣିପାରିବାନି। ତାକୁ ଦେଖିଲା ଲୋକ ଦେଖନ୍ତି, କିଛି ଲୋକ ଅଛନ୍ତି ତାକୁ ଜାଣିପାରନ୍ତି, ଦେଖିପାରନ୍ତି, ସମସ୍ତେ ଜାଣିପାରିବେନି। ମହାପ୍ରଭୁ ଏଠି ପ୍ରକୃତରେ ଭୋଜନ କରନ୍ତି, ସମସ୍ତେ ଏ କଥାକୁ ମାନିକିରି ଯାଇଛନ୍ତି, ସମସ୍ତେ ଏ କଥାକୁ ସ୍ୱୀକାର କରିଛନ୍ତି, ମାନିକିରି ଯାଇଛନ୍ତି ଏ କଥାକୁ। ତେଣୁ ଯେଉଁ ତିନି ଧୂପ ଇଏ ହେଉଛନ୍ତି, ଧୂପ ଗୁଡ଼ିକ ଏସବୁ ରାଜଭୋଗ ଧୂପ ଗୁଡ଼ିକ, କାରଣ ଏସବୁ କୋଠ ଭୋଗ ବୋଲି କୁହାଯାଏ, ରାଜଭୋଗ ବୋଲି ମଧ୍ୟ ଆକୁ କୁହାଯାଇଥାଏ ଇଏ ଧୂପ। ତେଣୁ ରାଜଭୋଗ ବା କୋଠ ଭୋଗ ମଧ୍ୟରେ ଗୋପାଳ ବଲ୍ଲଭ ବା ବଲ୍ଲଭ ଭୋଗ ହେଉଛି ଅନ୍ୟତମ। ମାନେ ମହାପ୍ରଭୁଙ୍କର ଏମିତିକା ଏଠି ବିଧି ବ୍ୟବସ୍ଥା। ବଳିଆର ଭୁଜ ପ୍ରଭୁ ଠାକୁର ଦେଖନ୍ତୁ କର୍ପୂର ଲାଗି ହେଉଛନ୍ତି ମଣିମା। 6 ଥର ଏଠି ପ୍ରଭୁ ଭୋଜନ କରନ୍ତି, 6 ଥର। ତିନି ଧୂପ, 2ଟା ଭଣ୍ଡ, ବଡ଼ ସିଂହାର, ବଡ଼ ସିଂହାର, ପୁଣି ଗୋପାଳ ବଲ୍ଲଭ। ତେଣୁ ଗୋପାଳ ବଲ୍ଲଭରେ ସକାଳେ ମହାପ୍ରଭୁଙ୍କର କ'ଣ ନା ଜଳଖିଆ, ସେଇଟା ଗୋପାଳ ବଲ୍ଲଭଟା ଏଇଟା ଭିତର କାଠ ପାଖରେ ହବ, ବଲ୍ଲଭ ପିଣ୍ଡି ସେଇଠି ଯେଉଁ ରହିଛି। ତେଣୁ ବେଶ ସରିଯିବ ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ପାଳିଆ ପୂଜା ପଣ୍ଡା ସେବକ ମହାଭାଗ ମାନଙ୍କ ଦ୍ୱାରା ବଲ୍ଲଭ ପିଣ୍ଡି ଅଣସର ଯେଉଁଟା, ଆମର ଅଣସର ପିଣ୍ଡି ଯେଉଁଟା, ଏଠି ପଞ୍ଚୋପଚାରରେ ଗୋପାଳ ବଲ୍ଲଭ। ତାପରେ ସକାଳ ଧୂପ, ସକାଳ ଧୂପ ମାନେ ଶ୍ରୀମନ୍ଦିରର ଦୈନିକ ଧୂପ ପୂଜା ମଧ୍ୟରେ ପ୍ରଥମ ହେଉଛି ସକାଳ ଧୂପ ପ୍ରଭୁଙ୍କର। ଗୋପାଳ ବଲ୍ଲଭ ଭୋଗ ସରିବା ପରେ ସକାଳ ଧୂପ ପ୍ରଥମ ଭୋଗଟା ବଡ଼ଦେଉଳର। ଏପରି ଭାବରେ ସକାଳ ତିନି ଧୂପ କଥା, ଯେଉଁ ସକାଳ ଧୂପ, ସକାଳ ଧୂପରେ ମହାପ୍ରଭୁ କ'ଣ ଭୋଗ ଖାଆନ୍ତି? ଥାଳି ଖେଚେଡ଼ି, ସେ ପୁଣି ବିଭିନ୍ନ ବାଡ଼ରେ ସ୍ୱତନ୍ତ୍ର ତାଟ ଖେଚେଡ଼ି, ମଜୁରୀ ଖେଚେଡ଼ି, ଏଇ ଯେଉଁ ଖେଚେଡ଼ି କଥା ଆମେ କଥା ହେଉଥିଲୁ, କାନିକା, ନଖୁରା ଖେଚେଡ଼ି, ଖେଚେଡ଼ି ଓଳିବଢ଼ା, ବଡ଼କାନ୍ତି, ସାନକାନ୍ତି, ମାଠପୁଳି, ହଂସକେଳି, ପିଠାପୁଳି, ଚଣ୍ଡମାଠପୁଳି, ଝିଲ୍ଲି, ଇଏ ସକାଳ ଧୂପର ଭୋଗ। ଓଡ଼ିଆ ମାଙ୍ଗେ ଖିଚଡ଼ି, ବଙ୍ଗାଲି ମାଙ୍ଗେ ଭାତ, ସାଧୁ ତେରା ଦର୍ଶନ ମାଙ୍ଗେ और ମହାପ୍ରସାଦ। ଏତେ ମହିମା। ଇଏ ସକାଳ ଧୂପ ଗଲା, ପୁଣି ମଧ୍ୟାହ୍ନ ଧୂପ, ଦ୍ୱିପହର ଧୂପ। ସକାଳ ଧୂପ ପରେ ଭଣ୍ଡ, ତାପରେ ମଧ୍ୟାହ୍ନ ଧୂପ ଭୋଗ। ଆଉ ଦ୍ୱିପହର ଧୂପରେ ଯେମିତି ଘରେ ଦ୍ୱିପହରେ ଖାଇଲା ବେଳକୁ ସବୁ ପ୍ରକାର ଜିନିଷ ଥବ, ଅନେକ ପ୍ରକାରର ସୁମିଷ୍ଟ ପିଷ୍ଟକ ନୈବେଦ୍ୟ ମହାପ୍ରଭୁଙ୍କ ପାଇଁ ବଢ଼ା ହେଇଥିବ। ଆଉ ଏଇ ଧୂପ ଗୁଡ଼ିକ ଷୋଡ଼ଶୋପଚାର ପୂଜା, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଏସବୁ ଷୋଡ଼ଶୋପଚାର ପୂଜା। ଇଏ ପଞ୍ଚୋପଚାର ନୁହଁ। ଭଣ୍ଡ ଗୁଡ଼ିକ, ଗୋପାଳ ବଲ୍ଲଭ, ଏ ପଞ୍ଚୋପଚାର ପୂଜା। ଦ୍ୱିପହରେ ମହାପ୍ରଭୁ କ'ଣ ଭୋଜନ କରନ୍ତି? ବଡ଼ ପିଠା, ଯେଉଁଟା ପିଠା ପୁଳି କୁହାଯାଏ, ଛେନା ପିଠା, ତ୍ରିପୁରୀ, ବଡ଼ ଆରିସା, ସାନ ଆରିସା, ମାଠପୁଳି, ବଡ଼ ବଡ଼ା, ସାନ ବଡ଼ା, ବଡ଼ କାକରା, ସାନ କାକରା, ମହାବୀର ପିଠା, ଗୋଟିକିଆ ପଟ, ଫେଣି ବଡ଼ ସରା, ଝଡ଼େଇ ନେଦା ତାଡ଼। ତାପରେ ଅନ୍ନ କେଉଁଠି କେତେ ବାଡ଼ରେ କ'ଣ ରଖା ହୁଏ, ବଡ଼ ବାଡ଼, ମଝି ବାଡ଼, ସାନ ବାଡ଼। ତେଣୁ ଥାଳି ଅନ୍ନ ମଧ୍ୟ ରଖାଯାଏ। ପୁଣି ବଡ଼ ଓରିଆ, ବଡ଼ ବଡ଼ ଓଳି ଓରିଆ, ସାନ ଓଳି ଓରିଆ, ପିତ ଅନ୍ନ, ମୁଗ ଡାଲି, ବଡ଼ ଓଳି ମରିଚି ପାଣି, ସାନ ଓଳି ମରିଚି ପାଣି, ଝଡ଼େଇ ନେଦା ଗୁଳା, ଝଡ଼େଇ ମନୋହର, କେତେ ପ୍ରକାର ଭୋଗ। ମାଲିକଙ୍କର ଭୋଗ ନାଁ ଗୁଡ଼ାକ ଲେଖିଲା ବେଳକୁ ସମୟ କାହିଁ? ଇଏ ଏମିତିକା ଠାକୁର, ତାଙ୍କର ଭୋଗ ନାଁ ଗୁଡ଼ିକ ଲେଖିବା ପାଇଁ ତ ବର୍ତ୍ତମାନ ଖାତା ଗୋଟେ କିଣିବେ ଆପଣ, ଖାତା ସରିଯିବ, ଭୋଗ ନାଁ ସରିବନି, ଏତିକି ଭୋଗ ଆଙ୍କର। ଦ୍ୱିପହରେ କ'ଣ ସରିଗଲା କି ନା ଆହୁରି ଅଛି ଦ୍ୱିପହରେ ଭୋଗ? ମନୋହର, ଥାଳି ପକା ଧଉଳା, ବଡ଼ ଖଇର ଚୂଳ, ସାନ ଖଇର ଚୂଳ, ବଡ଼ ପୁଷ୍ପାଳକ ଆରିସା, ମରିଚି ଲଡ଼ୁ, ବଡ଼ ପିଠା, ବଡ଼ ପାଗ ଆରିସା, ପାଗ ଆରିସା, ବଡ଼ ବିଡ଼ି ଖିରିସା, ସୁଜି ବଡ଼ି କ୍ଷୀରି, ସାନ ଓଳି ବଡ଼ି ଖିରିସା, ଟାକୁଆ, ଗଜା, ବିରି ବଡ଼ି, କଡ଼ମ୍ବା ହାଣ୍ଡି, ସାନ କଡ଼ମ୍ବା, ପଣା, ସାକରା, ସୁବାସ ପଖାଳ। ସୁବାସ ପଖାଳ, ମହାପୁରୁ ଦ୍ୱିପହରେ ଗୋଟେ ପଖାଳ ଖାଆନ୍ତି, ସେଟା ହେଉଛି ବାସନା ପଖାଳ। ସେ ପଖାଳଟା ବାସନା ହେଉଥିବ। ଏମିତି ଠାକୁର କେଉଁଠି ବିଶ୍ୱ ବ୍ରହ୍ମାଣ୍ଡରେ? ତାପରେ ସନ୍ଧ୍ୟା ଧୂପ। ତିନି ଧୂପ ସମ୍ପର୍କରେ ଆପଣମାନେ ଶୁଣୁଛନ୍ତି, ଯୋଡ଼େ ଧୂପ ଶୁଣି ସାରିଲେଣି। ସନ୍ଧ୍ୟା ଧୂପ, ସନ୍ଧ୍ୟାବେଳେ ମହାପ୍ରଭୁ କ'ଣ ଭୋଜନ କରନ୍ତି? ସନ୍ଧ୍ୟା ଧୂପ କେତେବେଳେ ହୁଏ ନା ସନ୍ଧ୍ୟା ଆଳତୀ ପରେ। ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ମଇଲମ ହେବ, ବେଶ ଓଲାଗି ହେବ, ଯାହା ପିନ୍ଧିଥିବେ ତାକୁ ଓହ୍ଲେଇବେ, ତାପରେ ସନ୍ଧ୍ୟା ଧୂପ। ମାନେ ଏ ସନ୍ଧ୍ୟା ଧୂପ ଦେଖନ୍ତୁ, ସକାଳ ଧୂପ ମଧ୍ୟାହ୍ନ ଧୂପ ପରି ସନ୍ଧ୍ୟାଧୂପ ପୂଜା ମଧ୍ୟ ଷୋଡ଼ଶୋପଚାର ବିଧିରେ ଅନୁଷ୍ଠିତ ହୋଇଥାଏ। ଭୋଗ କ'ଣ ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କର? ଚୁପୁଡ଼ା ପଖାଳ ଖାଇବେ, ଚୁପୁଡ଼ା ପଖାଳ, ପାଣି ପଖାଳ। ମାନେ ଚୁପୁଡ଼ା ପଖାଳ ଦୁଇ ଜାଗାରୁ ଆସିବ, ଗୋଟେ ଜାଗାରୁ 14 ଓଳି, ଗୋଟେ ଜାଗାରୁ 5 ଓଳି। ସାନ ଓଳି ପଖାଳ, ସାକେରା, ବଡ଼ ଅମାଲୁ, ହାତପଡ଼ା ଅମାଲୁ, କଅଁଳ ପୁଳି, ମାଠ ପୁଳି, ସାନ ଅମାଲୁ। ସନ୍ଧ୍ୟାବେଳେ ଇଏ ପ୍ରଭୁଙ୍କର ପଖାଳ ଖାଆନ୍ତି ମହାପ୍ରଭୁ। ତାପରେ ଶେଷଟା ହେଉଛି ବଡ଼ ସିଂହାର ଧୂପ। ଏହିପରି ଭାବରେ କାଳିଆ ସାଆନ୍ତ ଏଠି ଭୋଜନ କରନ୍ତି ମହାପ୍ରଭୁ, ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ ଆରମ୍ଭରୁ ଯେ ଆଉ ସବୁ ଜାଗାରେ ଭକ୍ତ ପ୍ରଦତ୍ତ ନୈବେଦ୍ୟ ଉପରେ ମହାପ୍ରଭୁ କ'ଣ କରନ୍ତି, ଟିକେ ଆଖି ପକେଇ ଦିଅନ୍ତି। ଏଠି ତାହା ନୁହଁ, ଏଠି ତାହା ନୁହଁ। ଏଠି ବଳିଆରଭୁଜ ପ୍ରଭୁ ଭୋଜନ କରୁଛନ୍ତି। ଶତାଧିକ ପ୍ରକାରର ସୁମିଷ୍ଟ ପିଷ୍ଟକ ଅନ୍ନ ବ୍ୟଞ୍ଜନାଦି 56 ପଉଟି ଭୋଗ ଦାରୁ ବ୍ରହ୍ମରୂପୀ ଏଠି ବଳିଆରଭୁଜ ପ୍ରଭୁ ନିତ୍ୟ ଏଠି ମନୋହି କରାଯାଉଛି ମହାପ୍ରଭୁଙ୍କୁ। ଭୁଙ୍କୁତେ ତତ୍ରୈବ ଭଗବାନ ପଶ୍ୟତ୍ୟନ୍ୟତ୍ର ଚକ୍ଷୁଷା। ପ୍ରଭୁ ଏଠି ପ୍ରତ୍ୟକ୍ଷ ରୂପରେ ଭୋଜନ କରନ୍ତି। ପ୍ରଭୁଙ୍କର କଥାକୁ, ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ତ ଆସନ୍ତୁ ଏବେ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।